ସ୍ୱର୍ଣ୍ଣ ମୁହଁ ମାଡ଼ି ଶୋଇଛି। କାହିଁକି କେଜାଣି ବାହାଘର ଯେତେ ପାଖେଇ ଆସୁଛି, ତା ମୁହଁ ସେତିକି ଶୁଖି ଶୁଖି ଯାଉଛି। ବିଜୟବାବୁ ସ୍ତ୍ରୀ ଝରଣାକୁ କହିଲେ, ତାକୁ ପଚାର, କାହିଁକି ଦିନସାରା ସେ ମୁହଁ ଓହଳେଇ ଏମିତି ବସିଛି? ଭଲ ଘରକୁ ତ ଯାଉଛି ସେ, ଅସୁବିଧା କୋଉଠି ମୁଁ ବୁଝିପାରୁନି। ବର ସରକାରୀ ହାଇସ୍କୁଲରେ ଖେଳ ଶିକ୍ଷକ, ଦରମା ପାଉଛି, ଆମ ସ୍ୱର୍ଣ୍ଣ ଖୁସିରେ ରହିବ। ତଥାପି ଆଜି ରାତିରେ ତା ପାଖରେ ଶୋଇ ସବୁ କଥା ପଚାର। ବୁଢ଼ିଆଣୀ ଜାଲ ଭିତରୁ ବାହାର ଦୁନିଆ ଝାପ୍ସା ହିଁ ଦେଖାଯାଏ ଝରଣା। ତା ଭିତରୁ ବାହାରି ନ ଆସିବା ପର୍ଯ୍ୟନ୍ତ କିଛି ବୁଝି ହୁଏନି କ'ଣ ସବୁ ଘଟୁଛି ଆମ ଅଜାଣତରେ। ସେ ବଡ଼ ହେଲାଣି, ତାକୁ ସବୁ କଥା ପଚାରିବାକୁ ହେବ। ଝରଣା ନିରୁପାୟ। ତଥାପି ବିଜୟବାବୁ କହୁଛନ୍ତି ଯେତେବେଳେ, ରାତିରେ ସ୍ୱର୍ଣ୍ଣ ପାଖରେ ଶୋଇ ପଚାରିଲେ, ସ୍ୱର୍ଣ୍ଣ, ତୁ ଏତେ ବିଷଣ୍ଣ ଲାଗୁଛୁ କାହିଁକି? କହ, କ'ଣ ଅସୁବିଧା ହେଇଛି? ବିଜୟବାବୁ ଶୋଇ ନପାରି ଝରକା ପାଖ ବାରଣ୍ଡାରେ ବସି ରହିଲେ ଶୁଣିବେ ବୋଲି କ'ଣ କହୁଛି ସ୍ୱର୍ଣ୍ଣ ତା ବୋଉକୁ। ପ୍ରଥମେ କିଛି ଜବାବ ଦେଲା ନାହିଁ। କେତେ କହିବା ପରେ ମୁହଁ ଖୋଲିଲା ସ୍ୱର୍ଣ୍ଣ, ବୋଉ, ତୋତେ ଯେତିକି ମିସ୍ କରିବି ବାପାଙ୍କୁ ବି ସେତିକି। ସାନ ଭାଇ ମୁନା ହଷ୍ଟେଲରେ ରହୁଛି, ତା କଥା ବି ଭାରି ମନେ ପଡ଼ିବ। ବୋଉ, ବାପାଙ୍କୁ କେମିତି ଭୁଲି ହେବ କହିଲୁ? କିଛି ଔଷଧ ଅଛି ସେଥିପାଇଁ? କେତେ ଘଟଣା ଘଟି ଯାଇଛି ବାପାଙ୍କ ସହିତ ମନେ ଅଛି ନା? ତୁ ଭଲ ପାଉ ବୋଲି ବୋଧେ ବଡ଼ ମାଛ ତାଙ୍କୁ ହିଁ ଦେଉ। ସେ କ'ଣ କରନ୍ତି ଜାଣୁ? ମୋତେ ସିଆଡ଼େ ବିଲେଇ ଯାଉଛି କହି ମୋ ଦୃଷ୍ଟିକୁ ଆକର୍ଷିତ କରି ନିଅନ୍ତି ସେ ବିଲେଇ ଆଡ଼କୁ। ମୋ ଅଜାଣତରେ ତାଙ୍କ ବଡ଼ ମାଛକୁ ସେ ବଦଳେଇ ଦିଅନ୍ତି ମୋ ଛୋଟ ମାଛ ସହିତ। ଦିନେ ଏମିତି ଧରା ବି ପଡ଼ିଲେ ମୋ ହାତରେ। ମୁଁ ଚିତ୍କାର କରିବାକୁ ଯାଉ ଯାଉ ବାପା ମୋତେ ଆଖି ଦେଖେଇଲେ। ମୁଁ ଚୁପ୍ ହେଇଗଲି। ଭାବିଲି ବୋଧେ ବାପାଙ୍କୁ ତୁ ଗାଳି କରିବୁ। ସ୍ନେହ ବହୁରୂପୀ, ତାର ରୂପରେଖ ଅନନ୍ୟ। ପାଣି ଭଳି କେତେବେଳେ ବରଫ ତ କେତେବେଳେ ବାଷ୍ପ ହୋଇ ଆକାଶରେ ଉଡ଼ୁଥାଏ। ବାପାଙ୍କ ସ୍ନେହରେ ଅପର୍ଯ୍ୟାପ୍ତ ଉଷୁମତା ଲୁଚି ରହିଥାଏ। ଖାଲି ମୁହୂର୍ତ୍ତକ ଭାବପ୍ରବଣତାରେ ଆଖି ଲୁହ ଦେଇ ବହିଯାଏ ତାଙ୍କ ସ୍ନେହ ସବୁ। ଛୋଟ ମାଛ ବଦଳରେ ବଡ଼ ମାଛ ଖାଲି ବାହାନା ମାତ୍ର। ଆଉ ଥରେ ମୁଁ ଆଉ ମୁନା ହାଟକୁ ଯାଇଥିଲୁ ବାପାଙ୍କ ସାଥିରେ। ବାପା ଆମ ଦୁହିଁଙ୍କ ପାଇଁ ଫ୍ରୁଟି ଅର୍ଡର କଲେ। ଦୋକାନୀର ଫ୍ରିଜ୍ ଭିତରେ ଦୁଇଟି ଫ୍ରୁଟି ଥିଲା। ବାପା ଦୁଇଟି ଯାକ ଫ୍ରୁଟିକୁ ଭଲ ଭାବେ ଅନୁଧ୍ୟାନ କରି ମୋତେ ଗୋଟାଏ ଓ ମୁନାକୁ ଗୋଟାଏ ଫ୍ରୁଟି ବଢ଼େଇ ଦେଲେ। ମୋ ଫ୍ରୁଟି ଉପରେ 20 ମିଲିଗ୍ରାମ ଅଧିକ ଲେଖା ଥିଲା। ସାଧାରଣ ଥିଲା ମୁନାର ଫ୍ରୁଟିଟା। ମୁନା ଭାରି ବୋକା, କିଛି ବୁଝିପାରେନି। ମୁଁ କିଛି କହୁ କହୁ ବାପା ମୋତେ ଆଖି ଠାରରେ କିଛି କହିଲେ। ମୁଁ ମୁରୁକି ହସି ଦେଇ ଅନେଇଲି ମୁନା ଆଡ଼କୁ। ବୋଉ, କଥାଟି 20 ମିଲିଗ୍ରାମ ଅଧିକ ଫ୍ରୁଟି ପାଇଁ ନୁହେଁ, ଗୋଟାଏ ଅତୁଟ ସ୍ନେହ ମମତା ଉଛୁଳି ପଡ଼େ ମାପିବା ପୂର୍ବରୁ। ଏଇସବୁ ଘଟଣା ଦେଇ ବାପାମାନେ କାହିଁକି କେଜାଣି ନିଜ ଝିଅ ପାଖରେ ସମ୍ପୂର୍ଣ୍ଣ ହାରିଯାଆନ୍ତି ପ୍ରତିଟି ଖେଳରେ। ଜାଣି ଜାଣି ଅନ୍ଧ ଭାବରେ ସୈନ୍ୟ ସାମନ୍ତକୁ ଚଲାନ୍ତି ସେମାନେ। କି ଅଦ୍ଭୁତ ଏଇ ସତରଞ୍ଜ ଖେଳ! ନିଜ ଝିଅ ସହିତ ପ୍ରତିଟି ଖେଳରେ ହାରିଯିବାକୁ ପସନ୍ଦ କରନ୍ତି ବୋଧେ ବାପାମାନେ। କାଳେ ଝିଅ ହାରିଯାଇ କାନ୍ଥରେ ମୁହଁ ଲୁଚେଇ କାନ୍ଦିବ। ଏମିତି ଅନେକ କଥା ଅଛି ବାପାଙ୍କ ବାବଦରେ, କହିଲେ ରାତି ପାହିଯିବ। ମେନ୍ କଥାଟି ଶୁଣ। ତୁ ତ ଜାଣିଛୁ ବୋଉ, ଅନ୍ଧାରକୁ ମୋର ଭାରି ଭୟ। ଆମ ଘରେ ବି ବାଥରୁମ୍ ପାଇଖାନା ନାହିଁ। ବାପାଙ୍କ ଅଳ୍ପ ଦରମା ଭିତରେ ତାଙ୍କୁ ବୋଝ ହେବ ବୋଲି କେବେ କିଛି ମୁଁ କହିନାହିଁ। ରାତିରେ କେବେ କେମିତି ବାହାରକୁ ଗଲେ ତୁ ମୋ ପାଖରେ ଛିଡ଼ା ହେଇଥାଉ। କିଟିମିଟି ଅନ୍ଧାରେ ତୋତେ ନ ଦେଖିପାରିଲେ ମୁଁ ପଚାରି ପଚାରି ହୁଏ, ବୋଉ ତୁ ଅଛୁ ତ? ମୁଁ ଅନ୍ଧାରକୁ ଡରେ ବୋଲି ବାପାଙ୍କୁ କହୁ। ମନେ ଅଛି ନା, ବାପା ଥରେ ଏମିତି କହିଥିଲେ, ଯାହା ଘରେ ବାଥରୁମ୍ ଥିବ ସେଇ ଘରକୁ ବୋହୂ ହୋଇଯିବ ଆମ ସ୍ୱର୍ଣ୍ଣ। ମୁଁ କିନ୍ତୁ ଶୁଣିବାକୁ ପାଇଲି ତାଙ୍କ ଘରେ ନା ବାଥରୁମ୍ ଅଛି ନା ପାଇଖାନା। ବାପା ବୋଧେ ନିଜେ କହିଥିବା କଥାକୁ ଭୁଲି ଯାଇଛନ୍ତି। ରାତିରେ ମୁଁ ବାହାରକୁ କେମିତି ଯିବି କହିଲୁ? କିଏ ଠିଆ ହେବ ମୋ ପାଖରେ? ଏହା ଭିତରେ ବୋଉ ଶୋଇଯାଇଥିବା ଦେଖି ମନ ଦୁଃଖ କରି ବସିଲା ସ୍ୱର୍ଣ୍ଣ। ବୋଉ ବି କେମିତିକା ଲୋକ ମୁଁ ବୁଝିପାରୁନି। ଏତେ ସିରିୟସ୍ କଥା ପଚାରୁ ପଚାରୁ ଶୋଇ ବି ଗଲାଣି। ବିଚାରୀ ଦିନସାରା କାମ କରି କରି ଥକିଗଲାଣି।
ତାର ଆଉ ଭୁଲ କୋଉଠି? ସ୍ୱର୍ଣ୍ଣ ବି ଶୋଇଗଲା ବୋଉ ଉପରେ ଗୋଡ଼ ପକେଇକି। ବିଜୟ ବାବୁ ଆଉ ରାତି ସାରା ଶୋଇନାହାନ୍ତି। କାହିଁକି କେଜାଣି 2-3 ଥର ତକିଆଟା ଭିଜି ଯାଇ ଶୁଖିଗଲାଣି। ବାପା ମାଙ୍କ ତକିଆ ଭିତରେ ସବୁ ଦୁଃଖ ଯାଇ ଠୋଳ ହୁଅନ୍ତି ଲୁହ ସାଥିରେ। ବାହାରକୁ ଖାଲି ହସ ହିଁ ଦେଖାଯାଏ। ଅଳ୍ପ ଦରମା ଭିତରେ ଏକ ଅସହାୟ ଶିକ୍ଷକ ନିଜେ କହିଥିବା କଥାକୁ ଭୁଲିଯିବାର ଅଭିନୟଟା କ୍ଷମଣୀୟ ନୁହେଁ। ଗୋଟାଏ ପଟେ ଝିଅର ଇଚ୍ଛା, ଅନ୍ୟ ପକ୍ଷରେ ଅସହାୟତାର ବୋଝ। ସକାଳ ହେଲା। ଝରଣା କିଛି କହିବା ଆଗରୁ ବିଜୟ ବାବୁ କହିଲେ, ଏବେ ସମୟ ନାହିଁ ମୋ ପାଖରେ, ଜରୁରୀ ସ୍କୁଲ କାମରେ ବାହାରକୁ ଯାଉଛି, 3 ଦିନ ପରେ ଆସିବି। 2 ଦିନ ପରେ ଘରକୁ ଫେରି ସ୍ୱର୍ଣ୍ଣକୁ କୋଳେଇ ନେଲେ। କହିଲେ, ସ୍ୱର୍ଣ୍ଣ, ତତେ ଦିନେ ଦେଇଥିବା କଥା ଆଜି ପୂରଣ ହେଲା। ସ୍ୱର୍ଣ୍ଣ ଆଶ୍ଚର୍ଯ୍ୟ ହେଇ ଅନେଇଲା ବାପାଙ୍କୁ। ତତେ କହିଥିଲି ନା, ଯାହା ଘରେ ବାଥରୁମ୍ ଥିବ ସେଇଠି ତତେ ବାହା ଦେବି। ମୋ ସ୍ୱପ୍ନ ସାକାର ହେଇଛି ସ୍ୱର୍ଣ୍ଣ, ଆଉ ତୋ ସ୍ୱପ୍ନ ବି। ବାଥରୁମ୍ ତିଆରି ଆଜି ଆରମ୍ଭ ହେଇଛି ତୋ ଶ୍ୱଶୁର ଘରେ। ତୋ ବାହାଘର ପୂର୍ବରୁ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଇଯିବ ବୋଲି ସେମାନେ କହିଲେ। ସ୍ୱର୍ଣ୍ଣ ମହା ଆନନ୍ଦରେ ଦୌଡ଼ିଲା ତା ବେଡରୁମ୍ ଭିତରକୁ। ଝରଣା ପଚାରିଲେ, କେମିତି ସମ୍ଭବ ହେଲା ଏତେ କଥା ଏତିକି କମ୍ ସମୟ ଭିତରେ? ବିଜୟ ବାବୁ କହିଲେ, ପିଏଫ୍ ପଇସା ଉଠେଇଥିଲି। ମୁନା କଥା ପରେ ଦେଖିବା, ମୁଁ ପ୍ରତିଜ୍ଞା କରିଥିଲି ପରା। ଝରଣାଙ୍କ ଆଖିରୁ 2 ଟୋପା ଲୁହ ବହି ଆସିଲା। ନିଷ୍ପେଷିତ ଅସହାୟ ମଣିଷଟିଏ ଭୁଲ ଠିକ ବିଚାର କରିବାର ସମସ୍ତ କ୍ଷମତା ହରାଇବା ପରେ ନେଇଥିବା ସିଦ୍ଧାନ୍ତକୁ ନିଜେ ବି ବୁଝିପାରେ ନା ସେ କେତେ ଭୁଲ କରିଛି ଆଉ କେତେ ଠିକ। ବିଜୟ ବାବୁ କୋଳେଇ ନେଲେ ଝରଣାଙ୍କୁ। କାନ ପାଖରେ କହିଲେ, ମନ ଦୁଃଖ କଲ କି ମୁନା ପାଇଁ କିଛି ରହୁନି ବୋଲି? ଜୀବନରେ ସଞ୍ଚିତ ସମସ୍ତ ପଇସା ଆମ ଗେହ୍ଲା ଝିଅ ସ୍ୱର୍ଣ୍ଣର ଖୁସି ପାଇଁ ଲାଗୁଛି ନା, ସେଇଠି ତ ଆନନ୍ଦ, ତେବେ ଦୁଃଖ କାହିଁକି? ଝରଣା କୋଳରେ ଥାଇ ମୁଣ୍ଡ ହଲେଇ ଇଙ୍ଗିତ କଲେ, ମୁଁ ଜମାରୁ ଦୁଃଖ କରୁନି। ଭୟ ଆଉ କେଉଁଠି? ନିଃସହାୟ ମଣିଷର କାନ୍ଧ ଉପରେ ଅତି ଆପଣାର କେହି ଜଣେ 2 ଠୋପା ଲୁହ ନିଗାଡ଼ି ମୁଣ୍ଡ ହଲେଇ ସମ୍ମତି ପ୍ରଦାନ କଲେ ଦ୍ୱିଗୁଣିତ ହୋଇଯାଏ ଆତ୍ମବିଶ୍ୱାସ। ବିଜୟ ବାବୁ ବହୁ ପରୀକ୍ଷିତ ଶ୍ରଦ୍ଧାପୂର୍ଣ୍ଣ ଚୁମ୍ବନଟିଏ ଆଙ୍କିଦେଲେ ଝରଣାଙ୍କ କପାଳ ଉପରେ। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଲାଇକ୍ଟିଏ କରିଦେବେ। ଏମିତି ଆହୁରି ଆଗକୁ ଅନେକ ଗପ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବେଇ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।